ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରାଇ ପାରିବ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳେଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ବଦଳିଯାଏ। ଜିତିବା ଏବଂ ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସଫଳତାର ଗୋଟିଏ ନିୟମ, ତୁମେ ନିଜର ଭୁଲ ସହିତ ଅନ୍ୟର ଭୁଲରୁ ବି କିଛି ଶିଖିବାକୁ ଚେଷ୍ଟା କର। ମଇଦାନରେ ହାରିଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଥିବା ମଣିଷ କେବେ ଜିତିପାରିବ ନାହିଁ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ଖୁସି ତୁମ ଆଟିଟ୍ୟୁଡ୍ ଉପରେ ନିର୍ଭର କରିଥାଏ, ତୁମ ପାଖରେ କ'ଣ ଅଛି ନାହିଁ ତା ଉପରେ ନୁହେଁ। ଥରେ ସାହସ କରି ଦେଖ, ଏ ଦୁନିଆ ତୁମକୁ ମୁଣ୍ଡ ଉପରେ ବସେଇବ। ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି ତ ଜାଣିନିଅ, ଦିନେ ତୁମ ପଛରେ ଭିଡ଼ ଜମା ହେବ। ଭଗବାନ ମୂର୍ତ୍ତି ଗୁଡ଼ିକରେ ନାହାନ୍ତି, ତୁମର ଭାବନା ତୁମର ଭଗବାନ ଏବଂ ଆତ୍ମା ତୁମର ମନ୍ଦିର। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ଗତକାଲିକୁ ଆଜିଠାରୁ ଅଧିକ ସମୟ ନେବାକୁ ଦିଅ ନାହିଁ।